ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଗଞ୍ଜାମ ଶାଖା ପକ୍ଷରୁ ଜିଲ୍ଲାର 22 ଗୋଟି ବ୍ଲକ ଅଧୀନସ୍ଥ 65 ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ପିଅନ, ରାତି ଜଗୁଆଳ ଓ ଝାଡ଼ୁଦାରମାନଙ୍କୁ ନେଇ ଗଞ୍ଜାମ ଜିଲ୍ଲା ଶ୍ୟାମଲାଲ ପୀଠରେ ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଜିଲ୍ଲା ସଭାପତି ବଂଶୀଧର ବିଶ୍ୱାଳ, ସମ୍ପାଦକ ଅରୂପାନନ୍ଦ ଡାକୁଆ ପରିଚାଳନା କରିଥିଲେ। ଅତିଥି ଭାବରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସେନାପତି, ସମ୍ପାଦକ ସୁବ୍ରତ କୁମାର ରାଉଳ, ତାରିଣୀ ଚରଣ ଉପସ୍ଥିତ ଥିଲେ। ଏହି ବୈଠକରେ ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ 125/200 2014 ସଂଶୋଧନ ଓ ସର୍ବନିମ୍ନ ମଜୁରୀ କର୍ମଚାରୀମାନଙ୍କୁ ଲାଗୁ ହେବା ପାଇଁ ଦାବି କରିଥିଲା। ସରକାର ସମାନ କାମକୁ ସମାନ ଦରମା ଲାଗୁ କରିଥିଲେ ମଧ୍ୟ ଏମାନଙ୍କୁ ଅଣଦେଖା କରୁଥିବା ଅତିଥିମାନେ ମତ ଦେଇଥିଲେ। ଯଦି ସରକାର ଏମାନଙ୍କ ଦାବି ଶୀଘ୍ର ପୂରଣ ନ କରନ୍ତି, ଆଗାମୀ ସମୟରେ ସରକାରଙ୍କୁ ଅସହଯୋଗ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନରେ ସାରା ଓଡ଼ିଶାର 6798ଟି ଗ୍ରାମ ପଞ୍ଚାୟତର କର୍ମଚାରୀ ଯୋଗଦେବେ ବୋଲି ସଂଘର ରାଜ୍ୟ ସଭାପତି କହିଛନ୍ତି। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲା ଉପସଭାପତି ମହେଶ୍ୱର ନାୟକଙ୍କ ସହିତ ସୁଦର୍ଶନ ଡାକୁଆ, ସୂର୍ଯ୍ୟନାରାୟଣ ପ୍ରଧାନ, ସୁଧୀର ବେହେରା, ଗଣେଶ ବାରିକ, ରାଜେଶ ମହାପାତ୍ର ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ନିକଟରେ ଦେହତ୍ୟାଗ କରିଥିବା ପଞ୍ଚାୟତ କର୍ମଚାରୀମାନଙ୍କ ପାଇଁ ଶୋକସଭା କରାଯାଇଥିଲା। ଆସ୍କାରୁ ଉମାଚରଣ ବରଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।